ଅନ୍ୟମାନଙ୍କୁ ଆଲୋକ ପ୍ରଦାନ କରୁଥିବା ଏ ମଣିଷଟି ଏ ଭିଡ଼ ଭିତରେ ନିଶ୍ଚିତ ଭାବରେ ଏକୁଟିଆ ତାର ସ୍ଥାନ ନିରୂପଣ କରିସାରିଛି। ନିଜ ଜୀବନକୁ ଖାତିର ନ କରି ଏ କୋଭିଡର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କର ସାହାଯ୍ୟକାରୀ ହାତ ଆମମାନଙ୍କୁ ନିଶ୍ଚିତ ଭାବରେ ଆଉ ଏକ ନୂତନ ସୂର୍ଯ୍ୟୋଦୟ ଦେବ। ଏ ଭବ୍ୟ ମାନସ ପୁତ୍ର, ବାପା ମା ଇଚ୍ଛା କରି ବୋଧେ ନାମ ଦେଇଥିଲେ ମାନସ, ସେଇ ନାମକୁ ସାର୍ଥକତା ପ୍ରଦାନ କରନ୍ତି ଏ ଛୋଟିଆ ମଣିଷଟି। ତାଳି ଦେବାକୁ ଅନୁରୋଧ କରି, ଯେଉଁମାନେ ଆମର ଆଖପାଖରେ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରେ, ହାତ ଉଠେଇ ନିଶ୍ଚିତ ଭାବରେ ସ୍ନେହ
ଓ ହସ୍ତତନ୍ତ ଶିଳ୍ପୀ ସର୍ବଭାରତୀୟ ସ୍ତରରେ ସମ୍ମାନିତ ହୋଇଛନ୍ତି। ଡାଲଖାଇ, ରସରକେଲି, କର୍ମା, ହୁମ୍ବ ଏହି ସୌଭାଗ୍ୟ ଅର୍ଜନ କରିଛୁ। ସେହି ମହାପୁରୁଷମାନଙ୍କୁ ଆଜି ପବିତ୍ର ଦିନରେ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏହି ଦିବସ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ସ୍ମରଣୀୟ ଦିବସ ଅଟେ। ଆଜିକୁ ଠିକ୍ 72 ବର୍ଷ ତଳେ ଆମେ ଆମର ସମ୍ବିଧାନ
ବର୍ତ୍ତମାନ ଅଳ୍ପ ସମୟ ମଧ୍ୟରେ ଜିଲ୍ଲାସ୍ତରୀୟ
एक सेक्शन ऑफिसर, एक एडजुटांट, दो प्लाटून कमांडर अपने अपने प्लाटून के साथ पूर्ण अर्थात हाजिर है।
ନିଜ ଜୀବନକୁ ତିଳ ତିଳ କରି ଦେଶ ଓ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରି ଯାଇଛନ୍ତି। ଏହି ପୁଣ୍ୟତିଥି ଅବସରରେ ସେହି ମହାନ ମନୀଷୀମାନଙ୍କୁ ମୁଁ ହୃଦୟରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ, ମା ସମଲେଶ୍ୱରୀଙ୍କର ପୀଠ, କୁମାର ବକ୍ର ମନ୍ଦିର, ପାଟଣେଶ୍ୱରୀ ମନ୍ଦିର ଆଦିକୁ ନେଇ ସମ୍ବଲପୁର ମନ୍ଦିର ମାଳିନୀ ହୋଇଛି। ମନ୍ଦିର ମାଳିନୀ ବୀର ପ୍ରସବିନୀ।
ନେଲେ ଫ୍ୟାଟ୍ ନାହିଁ ବା ତାଳିରେ ଦାମ ବଢ଼ି ନାହିଁ। ନିଶ୍ଚିତ ଭାବରେ ଏ କର୍ମଚାରୀମାନଙ୍କୁ ଆଉ ଅଧିକ କାମ କରିବା ପାଇଁ ସୁଯୋଗ ଦେବ ଏବଂ ସୁଚେଇ ଦେବ। ଏ ନୀଳ ଶାଢ଼ୀ ପରିହିତା ସାଧାରଣ ମହିଳାଟିଏ ଅସାଧାରଣ କର୍ମ ଯେ କରିପାରେ, ତାର କଥା, ତାର ଗାଥା, ତାର କାହାଣୀ ଏଇ କଥା ହିଁ ବଖାଣେ। ସାଧାରଣ ନାରୀଟିଏ।